କୁଆଡ଼େ କୁଆଡ଼େ ଚଢ଼ିକିରି କୁଆଡ଼େ କୁଆଡ଼େ ଚାଲିଲାଣି କୋଳି। ଓ ଏଇ ଗୋଟା ଚଢ଼ୁଛି କୁଆଡ଼େ। ଓ ଭାଇ, ବବୁଲୁ ଗଳି ପଡ଼ିବୁ।
ଏତେ ସିଧା।
ଚଢ଼ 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 ଚଢ଼। ମତେ ତ ଭାଇ ଡର ମାଡ଼ିବ, ମତେ ତ କାଇଁ ଲାଗୁନି ମୁଁ ଚଢ଼ିକି ଯାଇପାରିବି।
ଉପରେ କାହିଁ?
ପୁଅ କହିଲା, ଧନୀ ବାପା, ଧନୀ କକା ବୋଉ ସେ ମା ଭିଡ଼ିଓ କରୁଛି ଦେଖ।
ମୁଁ ଚଢ଼ିବି? ଆରେ ମତେ କାଇଁ ଲାଗୁନି ମୁଁ ଚଢ଼ିକି ଯାଇ। ମାନେ କେତେ ନିଶା ବବୁଲ ଜାଣିପାରୁଥିବ। କି କୋଳି ସେ, କି କୋଳି ସିଏ ନଉଛି। ଆରେ ଇଏଟା ସେପଟୁ ଗଳି ପଡ଼ିବ ନା, ବାହାରକୁ ବାହାରକୁ ପଳେଇବ ନା। ଆକ୍ଚୁଆଲି ମୁଁ ଚଢ଼ିବି କି ଚଢ଼ିବିନି, ମୋତେ ଡର ମାଡ଼ୁଛି ଭାଇ ପ୍ରବଳ। ଏଇଠି ରହିବି ମୁଁ, ଆଉ ଯିବି ନା ହେଲା।
ଓଇ, ରଡ ବଡ ଗୋଟେ ଆଇଲାଣି।
ମୁଁ ଗଲେ ମୋତେ ଡର ମାଡ଼ିବ, ମୋର ଯିବାର ନାହିଁ ଭାଇ। ତମେ ତୋଳିକି ଆଣ, ତମେ ଯିବ। ଆମ ଗାଁ ଟିକେ ବୁଲେଇ ଦେଖେଇଦେଲି। ଏ ନେଇ ପଳେଇ। ମାନେ ଦେଖ ପକ୍ଷୀ ଦେଖ।
ଗୋଟା ଟୋକା କୋଳି ପାଇଁ ପାଗଳ।
କୋଳି ପାଇଁ ମାନେ।
ଓ କୁଆଡେ କୁଆଡେ ସେ ଚଢୁଛି ରେ।
ତଳକୁ ଯିବୁ।
ହଁ।
ନା, ବନ୍ଦ କରିଦେ, ବନ୍ଦ। ହଁ, ପକେଟରେ ପୁରେଇଛି ଫୁଲ୍ କରିକି। ତ ଆ ଫଟୋ ଉଠେଇବା। ମୁଁ ଏଇଠି ସେଇଠି ମୁଁ ନା କେତେବେଳୁ ମୁଁ ଖୋଜି ଗୋଟେ ଫଟୋ ଉଠେଇବି, ମୋ କଥା ଭିଡ଼ିଓ ଶୁଣୁନା। କହିଦିଅ କହିଦିଅ ତୁଇଲୋ। ନା, ମୁଁ ତମ ଆଡ଼କୁ ପକେଇବି, ପକେଇଦେବା। ଆଉ କାମ କର, ଜଲ୍ଦି ଜଲ୍ଦି କାମ କର, ମଜୁରୀ ନବ ନା ବୋଧେ। ହଁ, ମୁଁ କ'ଣ କଲି? ମୁଁ ପଟ୍ଟାମୁଣ୍ଡେଇ ଯିବି ଆଣିବି, ପଟ୍ଟାମୁଣ୍ଡେଇ ଯିବି ଗାଧୁଆଳକୁ ଆଣିବି। ତୁ ଏମିତି ଏବେ କେମିତି କ'ଣ କରିଦେଇଥା। ମୁଁ ନା ନା, ଡେରି ହବ। ହଁ, ତୁ ଆଇଲୁ। ତୁ ବୋଉ କୋଉଠୁ ଆଣିକିରି କରିଦେଇଥା। ମତେ ପକି କହିଲା ଫିଷ୍ଟି ହବ। ମୁଁ ଆପଣ ବିଶ୍ୱାସ କରିଥିବେ, ମୁଁ ଆସିନଥିଲି ସନ୍ଧ୍ୟାବେଳେ। ମୁଁ ଆସିକିରି ଏମାନଙ୍କୁ ଖୋଜିଲା ବେଳେ କିଏ କୁଆଡ଼େ ପଳେଇ ଯାଇଥିଲେ। ଆମର ମୁଁ ମୋର ଏକା ରାତି ସାରା ବସି ବସିକି ଯାଇଛି। ଓ ଭାଇ, ସାଙ୍ଘାତିକ କୋଳି ନେଇକି ଆଇଛି ଟୋକା। ଦେଖ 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 ଦେଖ।
ନେଇକି ଯିବ।
ମାନେ ଏତେ ଚିନ୍ତା ଗର୍ଲଫ୍ରେଣ୍ଡ ପାଇଁ ଦେଖିଲେ ଗୋଟା ମାନେ ଗୁଡୁ କଥା ତ ଜାଣିଛ, ସିଏ ତ ଆଉ ମାନେ ଛାଡ଼। ବବୁଲୁ ମାନେ କୋଳି ଚୋରି କରିକି ନେଇକି ଆଇଛି, ଗର୍ଲଫ୍ରେଣ୍ଡ ପାଖକୁ ନେଇକି ଯିବ। ମାନେ ଇଏ କୋଉ ଟାଇପର ପ୍ରେମ ମୁଁ କିଛି ବୁଝିପାରୁନି।
ଇଏ ହଉଛି, ଆରେ ସେଠି କୋଳି ଫୋଳି ମିଳୁନି ନା?
କୋଳି ମିଳୁନି କିଣ? ଆରେ ଏଠି କୋଳି ମିଳୁନି ତ କୋଳି।
40 ଟଙ୍କା କିଲୋ।
40 ଟଙ୍କା କିଲୋ ହେଲା, କଣ ହେଲା?
ଇଏ କେତେ?
ତ ଆପଣ ଏଇନେ କୁହନ୍ତୁ, ମାନେ ଗର୍ଲଫ୍ରେଣ୍ଡ ପାଇଁ ଲୋକ 40 ଟଙ୍କା ବି ପିଲା ଖର୍ଚ୍ଚ କରିବ ନା?
ଆରେ ଗାଁରେ ମିଳୁଛି, କାହିଁ ଆଉ ଖର୍ଚ୍ଚ କରିବି ନା କଣ?
ହଁ।
ସେଇଆ ଆଇଡିଆଟା ସେଇଆ।
ଆକ୍ଚୁଆଲି ମୁଁ ତୁମକୁ ଡାକି ଆଣିଛି କି ଫଟୋ ଦିଟା ଉଠେଇବା।
ଆମେ ଯାଉଛୁ କୋଳି ଚୋରି କରିବା ପାଇଁ।
କୋଉଠୁ ପୁଣି?
ମାତାଙ୍କ ବାରୁ।
ମୁଁ ଯିବି।
ଯାଉଛନ୍ତି ଚୋରି।
ଘର କଥା ତ ଆଉ ଚୋରି କଣ?
ତମ ଘର କଥା ନା କ'ଣ କହୁଛୁ?
ଘର ବାରି କଥା ତ ଆଉ ବାରି।
ଆକ୍ଚୁଆଲି ଫ୍ଲପ୍ ମାରିଗଲା ଆମର କୋଳି ଏଠି ସୁଦୁ କଷି।
ଜନ୍ମ ହେଇଛି।
ଉଦିଆ ଗଛରେ ହେଇଛି। ହେଇଛି। ଚାଲ, ଏପଟେ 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 ଚାଲ ଚାଲ, ବାଟ ନାହିଁ ଏପଟେ, ବାଟ ନାହିଁ। କୋଉ ଗ୍ୟାସ୍? ଏ ଆଜି ସନ୍ଧ୍ୟାବେଳକୁ କୁଆଡ଼େ ଯାଇ ହେବନି ରେ ଭାଇ, ମୋ ଥଣ୍ଡା ପ୍ରବଳ ମୋତେ। ଯାଇ ପୁଣି କାଲି ସକାଳୁ। ଆମର କୃଷ୍ଣା ଦିଏ। ଏ ଧନ୍ୟବାଦ। ଆଉ ଗୋଟା ଦିଅ।
ଏଇ ମାଧବ।
ଆଉ ଗୋଟେ ଆଣେ, ଆଉ ଗୋଟେ। ହଁ।
ନା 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 ନା, ଏ ହେ ପକୁଡ଼ି ନେଇଆ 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 ନେଇଆ, ଛିଣ୍ଡେଇ ଦେ, ନେଇଆ ନେଇଆ।
ଆଉ ଛିଣ୍ଡା ନା, ବାଏ କରିଦିଅ।
Bye bye.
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 କରିଯିବା, bye.
Bye bye.
ଏ ଯିବନି ଏ ଜାଗାରୁ କାଇଁ।
ହଁ, ଚାଲ, ତାକୁ ସବୁ ଫୁଲ ଛିଣ୍ଡେଇ ଦବ, ନେଇଆ ଯା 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 ଦେଇକି ଆର ସବୁ ଫୁଲ ଛିଣ୍ଡେଇ ଦେଇ ପଳେଇ ଆସିବ। ବବୁଲର କେତେ ନିଶା ଦେଖୁତେ ନବ କି ମାଣ୍ଡୁ ପାଇଁ ସେ କୋଳି। ସାଙ୍ଗମାନେ, ଆକ୍ଚୁଆଲି ଗୁଡୁର ଦେଖା ଦର୍ଶନ ନାହିଁ। ଗୁଡୁ ଆମର ପ୍ରବଳ ବିଜି। ସକାଳେ ସକାଳେ
ଫୋନ ଉଠଉନି, 1000 ଟଙ୍କା ଦବ। ଫୋନ ଉଠଉନି।
ମୁଁ ମାନେ ଗୁଡୁ ଆମର ସକାଳେ ଯାଉଛି ଗର୍ଲଫ୍ରେଣ୍ଡ ଦେଖା କରିବା ପାଇଁ।
କୋଉଠି?
ସନ୍ଧ୍ୟାବେଳେ ଯାଉଛି ଗର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ।
ମୋ ଟ୍ରାକ୍ଟର ଚାଲିଛି।
ତ ମାନେ ଏତେ ବିଜି ଯେ ଆପଣମାନେ ମୋ ବ୍ଲଗ୍ରେ ତାକୁ ନା ଦେଖୁଥିବେ ନା ଭିଡ଼ିଓରେ। ଗୁଡୁର ମାନେ ଟୋଟାଲି ଦେଖା ଦର୍ଶନ ନାହିଁ। ମାନେ ଗୁଡୁ ଭଲ ପାଇ ଭୁଲିଗଲା।
କିଏ ଭଲ ପାଇ ଭୁଲିଗଲା?
ଗୁଡୁ ଆଉ ପଚାରୁନି ମତେ ନା ଦେଖା ଦର୍ଶନ ଦଉଛି।
ଟ୍ରାକ୍ଟର ଚାଲିଛି ହେଲା।
ହଁ, ଟ୍ରାକ୍ଟର ଚାଲିଛି, ମୁଁ ବୁଝିପାରୁଛି ଟ୍ରାକ୍ଟର ଚାଲିଛି, ଟ୍ରାକ୍ଟର ଚାଲିଛି। ଭାଇ ମୋର କୋଟିପତି, କିନ୍ତୁ ମୁଁ ସେ କଥା ବୁଝୁନି।
କି କୋଟିପତି?
ଗୁଡୁ ଭାଇ ସେଠି ମେସିନ୍ ଆଣିଛି, ତାଙ୍କର ସେଠି ମେସିନ୍ ଚାଲିଛି, ସେ କଥା ନୁହଁ।
ଚାଲ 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 ଚାଲେ।
ଚାଲେ। ତୁ ଚାଲେ।
ପକେ ପକେଇକି ନେଇ ଆସେ ବିଲରେ, ମୁଁ ଅଛି।
ମୁଁ କ୍ଷୀର ରୁଟି ଖାଇବି।
ଖା କ୍ଷୀର ରୁଟି ମୁଁ ଥୋଇ ଦେଇ ଯାଉଛି, ତୁ ତୋର ଚୁଡ଼ାଟା ନେଇକିରି ସେ ଚିନି ଫିନି ସବୁ ଥୋଇ ଦେଇ ପଳେଇବୁ, ତୁ ତୋର ନିଜେ ନିଜେ।
ମୋ ପାଇଁ କ୍ଷୀର ଗରମ କରି ଥୋଇ ଦେଇଯାଇଛି, ରୁଟି ବି କରି ଥୋଇ ଦେଇଯାଇଛି। ତ ମୁଁ ବ୍ରସ୍ କରିଦେବି, ଖାଇଦେବି। ମୋ ବୋଉ ତାର ମୋତେ କାମ ଧରା ଦେଇଗଲାଣି।
ବୋଉ କଣ କରିବ ଆଉ?
ଏ ଏତିକି ବଡ଼ ଜାଗା ଦେଇଛୁ, ଏ ଏତେ ଧାନ ଆ ଦେହରେ ପଶିବ?
ହଁ, କଣ ସେଇ ସେଇଠୁ ଆଣିବୁ, ସେଇଠୁ ଓଜାରିବୁ ଫେରେ କେତେ ଘଣ୍ଟା ନେଇଯିବ? ନନ୍ଦାରେ ପାଣି ପଡ଼ିଛି, ସେ ଗୋଟେ ଆଇଁଷ ହେଇ ରହିଛି।
ଆକ୍ଚୁଆଲି ଯେତେ ଧାନ ଅଛି ତ ମୋତେ ଏଠି ଆଣି ଶୁଖେଇବା ପାଇଁ ପଡ଼ିବ।
ବେ ଭାଇ।
କେତେ କାମ।
ଥକି ଗଲୁ ନା କଣ?
ପକି, ମୋ ବୋଉ ମୋତେ କାମ ଧରେଇ ଦେଇ ଯାଇଛି। କଣ କରିବ ମଣିଷ, କାମ କରି କରି ଥକିଗଲାଣି। ଏ ସବୁ ଯାକ ଧାନ ମୁଁ କୋଉ ଦିନ ଉଠେଇବି, ଯିବି ମୁଁ କାମ କରିବି। ଭୁଲିଗଲି କଣ? ନେଇକି ପଳେଇ ପଇସା। ପକି ଆମର କହୁଛି କି ତାଠୁ ହ୍ୟାଣ୍ଡସମ୍ ଆଉ କେହି ନାହାନ୍ତି।
ଠିକ କହୁଛି ଆଉ।
ତୁ ହ୍ୟାଣ୍ଡସମ୍ ନା ବାବୁଲ ହ୍ୟାଣ୍ଡସମ୍ ଦେଖ।
ସେ ନିଜେ କହିଲେ ସେ ମୋଟା।
ତୁ ତ ଡାଙ୍ଗୁଟା ନା, ତା ଶରୀରକୁ ତମ ଦେଖ।
ଆରେ ମୁଁ ଫିଟ୍ ଫାଟ୍ ଅଛି ପୁରା, ଦେଖୁଛି ସିକ୍ସ ପ୍ୟାକ୍ ଦେଖୁଛି।
ଫୁଲା ଆଉ ଟିକେ ବଡି ଫୁଲିଲୁ, ଆଉ ଟିକେ ବଡି ଫୁଲେଇଲୁ। ଆକା ନମ୍ବର ଦେଇଥିଲା ହେଲା, ଗୋଟେ ବ୍ଲଗ୍ କରିଥିଲୁ, ଆକା ନମ୍ବର ଦେଇଥିଲା। ତ ସେଠୁ ଦେଇଛି, ଦେଖୁଛି ନା କଲ୍ କରୁଛନ୍ତି ହେଲା। ଆପଣ ଏତେ ମିଛ କ'ଣ ପାଇଁ କହିଛନ୍ତି? ମିଛ କହିବାର ରହସ୍ୟ କ'ଣ? ଆକା କହୁଛି ମୁଁ ଫେମସ୍ ହେଇଗଲି, କଲ୍ କାଲି ଦୁଇଥର ତିନିଥର କଲ୍ ଅଛି, ମୁଁ ଫେମସ୍ ହେଇଗଲି। ତାହେଲେ ବାବୁଲୁ ଆକା ମୋତେ କହୁଛି ମୁଁ ଫେମସ୍ ହେଇଗଲି।
ନମ୍ବର ଡାକି ଦେଇନଥିଲା ଯୋଉ ବ୍ଲଗରେ ଦେଖିଥିଲି।
ତୁ ଦେଖ, ତୁ ଶୁଣିଛୁ?
ମୁଁ ଦେଖିଛି।
ଦେଖିଛୁ?
ହେଲା।
ଆକା ଫେମସ୍ ହେଇଯାଇଛି।
ଆଉ ଫୋନ୍ ଆଉଛି ନା ମୁଁ ଫେମସ୍ ହେଇଛି।
ଫୋନ୍ କିଏ କରୁଛି? ମାନେ ପିଲା ସବୁ ଫୋନ୍ କରୁଛନ୍ତି ଆଉ କ'ଣ। ହ୍ୟାଲୋ ଭାଇ, welcome back. ତ ଏବେ ଆମର ଫିଷ୍ଟ ହେବ। ଆକ୍ଚୁଆଲି ବାବୁଲ ଫୋନ୍ କରିଥିଲା ମୋତେ, ତ ମୁଁ ଯାଇ ଦେଖିକି କହୁଛି ମଟନ୍ ହେବ। ମୁଁ କହିଲି ମଟନ୍ ନାହିଁ, ଚିକେନ୍ କରିଦେବା, କାହିଁକିନା ମଟନ୍ ବହୁତ ଲୋକ ଖାଇବେନି ନା, ଦୁଇ ଚାରି ଜଣ ପିଲା ଆମର ମଟନ୍ ଖାଇବେନି, ତ ସେଥିପାଇଁ ଚିକେନ୍ କରିଦେବା। ତ ଆଜି ଚିକେନ୍ ଘାଣ୍ଟ ହେବ, ଚିକେନ୍ ଘାଣ୍ଟ। ତ ଚାଲ, ବବୁଲ ଠିଆ ହେଇଛନ୍ତି, ତ ଚାଲ ଯିବା। ତ ଫିଷ୍ଟ କରିବା ପାଇଁ ଡାକିଦେଇ କିଏ କୁଆଡ଼େ ପଳେଇଲେ, ମୁଁ ମୋର ଏକା ଆସି ଅନ୍ଧାରରେ ବଇଛି। ମାନେ କୁହୁଡ଼ି ଦେଖ, ମାନେ ସାଂଘାତିକ କୁହୁଡ଼ି ହେଇଗଲାଣି। ତ ଚାଲ ଯିବା, ଘରେ ଖାଇକି ଶୋଇପଡ଼ିବା।